ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଆପଣଙ୍କ ଅଜାଣତରେ ଆପଣଙ୍କ ଗାଡ଼ିର ଚାଲାଣ କଟିଛି କି? ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣମାନେ କେମିତି ଜାଣିପାରିବେ, ଆସନ୍ତୁ ଦେଖିବା। ସଡ଼କ ସୁରକ୍ଷା ଏବେ ସାରା ଦେଶରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସବୁଦିନ ଭୟଙ୍କର ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। ସେପଟେ ସଡ଼କ ସୁରକ୍ଷା ସଚେତନ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ତେବେ ନିକଟରେ ସଡ଼କ ସୁରକ୍ଷା ଓ ଏହାର ନିୟମକୁ ମାନିବା ପାଇଁ ସରକାରଙ୍କ ପକ୍ଷରୁ ମୋଟର ଭେହିକିଲ ଆକ୍ଟରେ ସଂଶୋଧନ କରାଯାଇଛି। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ପାଇଁ ଏବେ ଇ ଚାଲାଣ କଟାଯାଉଛି। ଯେପରିକି ଓଭର ସ୍ପିଡରେ ଗାଡ଼ି ଚାଳନା, ନାଲି ଆଲୁଅକୁ ନ ମାନିବା, ଠିକ୍ ସ୍ଥାନରେ ପାର୍କିଂ ନ କରିବା ଓ ବୈଧ ଲାଇସେନ୍ସ ନଥିବା ଗାଡ଼ି ଚାଳନା ପରି ଅନେକ ନିୟମ ଭାଙ୍ଗୁଥିବା ଚାଳକ କିମ୍ବା ଗାଡ଼ି ମାଲିକଙ୍କ ଇ ଚାଲାଣ ଦିଆଯାଉଛି। ଏହା ଟ୍ରାଫିକ କ୍ୟାମେରା କିମ୍ବା ଡିଟେକ୍ଟ ଡିଭାଇସ୍ ଦ୍ୱାରା ଧରାଯାଇ ଉଲ୍ଲଂଘନକାରୀଙ୍କ ନିକଟକୁ ଏସ୍ଏମ୍ଏସ୍ ପଠାଯାଏ। ଆପଣଙ୍କ ନିକଟକୁ ମେସେଜ ଆସିଥିଲେ ହୁଏତ ଆପଣ ଦେଖିନଥାଇ ପାରନ୍ତି। ତେବେ ଆପଣଙ୍କ ଇ ଚାଲାଣ କଟାଯାଇଛି କି ନାହିଁ କିମ୍ବା ବକେୟା ରହିଥିଲେ ସେହି ଚାଲାଣ ସମ୍ପର୍କରେ କେମିତି ଦେଖିବେ, ଆସନ୍ତୁ ଜାଣିବା। ସେଥିପାଇଁ ଆପଣ echallan.parivahan.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ଗେଟ୍ ଚାଲାଣ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଗାଡ଼ିର ସବିଶେଷ ବିବରଣୀ ଦିଅନ୍ତୁ। ଯେମିତିକି ଆପଣ ଚାହିଁଲେ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର କିମ୍ବା ଡିଏଲ୍ ନମ୍ବର ଦ୍ୱାରା ଆପଣଙ୍କର ଚାଲାଣ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତ ଯଦି ଆପଣ ଭେହିକିଲ୍ ନମ୍ବର ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବର ଦେବା ପରେ ଆପଣଙ୍କୁ ଏଠାରେ କ୍ୟାପଚାଟିକୁ ଟାଇପ୍ କରିବା ପାଇଁ ପଡ଼ିବ ଏବଂ ଶେଷରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏହାର ପରବର୍ତ୍ତୀ ପେଜରେ ଇ ଚାଲାଣ ସମ୍ପର୍କରେ ଦେଖାଇବ। ଆପଣ ଚାହିଁଲେ ବକେୟା ଚାଲାଣ ଦେଖିପାରିବେ। କେବଳ ସେତିକି ନୁହେଁ, କେଉଁ ସ୍ଥାନରେ କି ପ୍ରକାର ଉଲ୍ଲଂଘନ କରିଛନ୍ତି ତାହା ମଧ୍ୟ ଦର୍ଶାଇବ। ଏହାର ଫଟୋ ପ୍ରମାଣ ମଧ୍ୟ ଡିସପ୍ଲେରେ ଦେଖିପାରିବେ। ଚାଲାଣ କଟିଥିଲେ ଏହି ପୋର୍ଟାଲରେ ଆପଣ ପେମେଣ୍ଟ କରିପାରିବେ। ପେ ନାଉକୁ କ୍ଲିକ୍ କରି ଅନଲାଇନରେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.